ତ ବଡ଼ ଖବର ଆସି ପହଞ୍ଚୁଛି, ସୋମବାର ହୋଇପାରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ। ନୂଆ ମନ୍ତ୍ରୀମାନେ ଶପଥ ନେବେ। ଆସନ୍ତାକାଲି ରାଜ୍ୟପାଳ ଓଡ଼ିଶା ଫେରିବେ। ସୋମବାର ନୂଆ ମନ୍ତ୍ରୀଙ୍କୁ ଶପଥ ପାଠ କରାଇବେ ରାଜ୍ୟପାଳ। ଏ ପ୍ରକାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସୋମବାର ହୋଇପାରେ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ। ନୂଆ ମନ୍ତ୍ରୀମାନେ ଶପଥ ନେଇପାରନ୍ତି ଆସନ୍ତାକାଲି। ଯେହେତୁ ରାଜ୍ୟପାଳ ଓଡ଼ିଶା ଫେରୁଛନ୍ତି, ସୋମବାର ନୂଆ ମନ୍ତ୍ରୀଙ୍କୁ ଶପଥ ପାଠ କରାଇବେ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ସୋମବାର ନୂଆ ମନ୍ତ୍ରିମଣ୍ଡଳ ଶପଥ, ଏକଥା କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଦୁଇ ଜଣ ମନ୍ତ୍ରୀ ବାଚସ୍ପତିଙ୍କ ଇସ୍ତଫା ପରେ ଚର୍ଚ୍ଚା, ଅଦଳ ବଦଳ ଚର୍ଚ୍ଚା ଚାଲିଥିଲା। ସେଇଟା ଶେଷ ଉପନୀତ, ଅର୍ଥାତ୍ ସେ ସମୟ ଟାଇମିଂ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ଅର୍ଥାତ୍ 22 ତାରିଖ ଦିନ ସକାଳ 9:30 ବେଳେ ନୂଆ ମନ୍ତ୍ରୀମାନେ ଶପଥ ନେବେ, ସେମାନଙ୍କୁ ଶପଥ ପାଠ କରେଇବେ ବୋଲି ଯାହା ବର୍ତ୍ତମାନ ସୂଚନା ଆସିକି ପହଞ୍ଚୁଛି। କାରଣ ଆସନ୍ତାକାଲି ରାଜ୍ୟପାଳ ଯେହେତୁ ରାଜ୍ୟ ବାହାରେ ଅଛନ୍ତି, ଆସନ୍ତାକାଲି ସେ ଫେରିବେ, ଓଡ଼ିଶାକୁ ଫେରିବେ। ଅର୍ଥାତ୍ 22 ତାରିଖ ଦିନ ସକାଳ 9:30 ସମୟରେ ଯୋଉ ଲୋକସଭା ଭବନର ଯୋଉ କନଭେନସନ ହଲ୍ ରହିଛି, ଯୋଉଟା କି ଗତ ବର୍ଷ ଆପଣ ଯେତେବେଳେ ଜୁନ 5ରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇଥିଲା, ଯୋଉ କନଭେନସନ ହଲ୍ ହେଇଥିଲା, ସେଇଠି ଏଥର ମଧ୍ୟ ଅଦଳ ବଦଳ ହବ। ଯାହା ବର୍ତ୍ତମାନ ଯଦିଓ ଏଇଟା ଅଫିସିଆଲି ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ସୂଚନା ଆସିକି ପହଞ୍ଚୁଛି। ଆପାତତଃ 22 ତାରିଖ ଦିନ ସକାଳ 9:30 ସମୟରେ ନୂଆ ଯୋଉମାନେ ମନ୍ତ୍ରୀ ହେବେ, ସେଇମାନେ ଶପଥ ପାଠ ନେବେ, ରାଜ୍ୟପାଳ ତାଙ୍କୁ ଶପଥ ପାଠ କରାଇବେ। ଏବେ ନିଶ୍ଚିତ ଭାବରେ କଥା ଉଠୁଛି ଯେ ଯୋଉ କଥା ଆମେ ପୂର୍ବରୁ ମଧ୍ୟ ପ୍ରିୟ ଆଲୋଚନା କରୁଥିଲୁ, କୋଉମାନେ ମନ୍ତ୍ରୀ ହେବେ, ସେମାନଙ୍କର ଚାନ୍ସେସ୍ କୋଉ ଅଧିକ ରହିଛି। ଯଦି ଆପଣ ଦେଖିବେ, ବିଶେଷ କରିକି ତିନୋଟି ଦିଗକୁ ଫୋକସ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେହେତୁ 2024 ଇଲେକ୍ସନ ଆଗକୁ ରହିଛି, ତେଣୁ ଏଠି ପଶ୍ଚିମ ଓଡ଼ିଶାକୁ ଫୋକସ କରାଯାଇପାରେ। କାରଣ ଆପଣ ଦେଖନ୍ତୁ, 2019 ପରେ ଯେତେ ଉପନିର୍ବାଚନ ହେଲାଣି ବା ନିର୍ବାଚନ ହେଲାଣି, ପଞ୍ଚାୟତ କଥା କୁହନ୍ତୁ, ପୌର କଥା କୁହନ୍ତୁ, ସବୁଠି ଭଲ ରେଜଲ୍ଟ ପରଫର୍ମାନ୍ସ କରିକି ଆସୁଛି ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ। ତ ସେ ଦୃଷ୍ଟିରୁ ଏବେ ନିକଟରେ ଝାରସୁଗୁଡା ଉପନିର୍ବାଚନ ହେଇଥିଲା, ସେଠି ମଧ୍ୟ ଗୋଟେ ବଡ ମାର୍ଜିନରେ ବିଜେଡି ଜିତିଛି। ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହଉଛି, ଆଗକୁ ଇଲେକ୍ସନ ରହିଛି, ତେଣୁ ସେ ଦୃଷ୍ଟିରୁ ଗୋଟେ ବଡ ନିଶ୍ଚିତ ଭାବରେ ବାର୍ତ୍ତା ଦେବାକୁ ଚାହିଁବେ। ତେଣୁ ପଶ୍ଚିମ ଓଡ଼ିଶାରୁ ଜଣେ ମନ୍ତ୍ରୀ ହବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି, ଯୋଉଟା କି ଆମେ ପୂର୍ବରୁ କଳିଙ୍ଗ ଟିଭିରେ ଦେଖେଇଥିଲୁ ଯେ କି ଶାରଦା ନାୟକ କଥା କୁହନ୍ତୁ, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। କାରଣ ସଂଗଠନରେ ବର୍ତ୍ତମାନ ଗୁରୁ ଦାୟିତ୍ୱ ତୁଲଉଛନ୍ତି, ତା ସହିତ ସେ ସୁନ୍ଦରଗଡ଼ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ରାଉରକେଲା ବିଧାନସଭା ଆସନରୁ ସେ ବିଧାୟକ ଅଛନ୍ତି, ତେଣୁ ତାଙ୍କର ସମ୍ଭାବନା ଅଧିକ ରହିଛି। ଏବେ ଆପଣ ଜାଣିଛନ୍ତି, ଯଦି ଆପଣ ଦେଖିବେ, ଯୋଉ ଦୀପାଲି ଦାସ, ସିଏ ନିକଟରେ ବଡ ମାର୍ଜିନରେ ବିଜୟ ହେଇଛନ୍ତି। ଦୀପାଲି ଦାସଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, କିନ୍ତୁ ଜଣକୁ ହିଁ ପଶ୍ଚିମ ଓଡ଼ିଶାରୁ ମନ୍ତ୍ରୀ ପଦ ମିଳିବ, ଏକଥା କୁହାଯାଇପାରେ। ସେଇଭଳି ଯଦି ଦକ୍ଷିଣ ଓଡ଼ିଶା କଥା କହିବା, କାରଣ ଆପଣ ଜାଣିଛନ୍ତି ଶ୍ରମ ମନ୍ତ୍ରୀ ଇସ୍ତଫା ଦେଇଥିଲେ, ତେଣୁ ତା ସହିତ ଦକ୍ଷିଣ ଓଡ଼ିଶାରୁ ଯେହେତୁ ବାଚସ୍ପତି ବିକ୍ରମ ଥିଲେ, ତେଣୁ ତାଙ୍କର ଇସ୍ତଫା ମଧ୍ୟ ହେଇଛି। ତେଣୁ ଏବେ କଥା ଉଠୁଛି, କାରଣ ତିନି ଜଣ ନାଁକୁ ନେଇ ଚାଲିଛି, ଯୋଉଟା କି ଆମେ ପୂର୍ବରୁ କଳିଙ୍ଗ ଟିଭିରେ ଦେଖେଇଛୁ ଯେ କି ବିକ୍ରମ କେଶରୀ ଆରୁଖ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରି ପାରନ୍ତି। ସେଇଭଳି ବିଧାୟକ ବିକ୍ରମ କେଶରୀ ପଣ୍ଡା, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଆଉ ଲତିକା ପ୍ରଧାନ ବିଧାୟିକା, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଅର୍ଥାତ୍ ଦକ୍ଷିଣ ଓଡ଼ିଶାରୁ ଗୋଟିଏ ସିଟ୍, ଅର୍ଥାତ୍ ଜଣେ ମନ୍ତ୍ରୀ ହବା ସମ୍ଭାବନା ଅଧିକ ରହିଛି। ଆଉ ସେ ଦୃଷ୍ଟିରୁ ଏଇ ତିନି ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ଆକୁ ଛାଡ଼ିଲେ ଯେହେତୁ ଉପକୂଳ ଓଡ଼ିଶା କଥା, କାରଣ ସମୀର ଦାସ ପୁରୀ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କୁ ଇସ୍ତଫା ଦବାକୁ ପଡିଛି। ତେଣୁ ପୁରୀ ଜିଲ୍ଲାରୁ ସମ୍ଭାବନା ଏତେଟା ନାହିଁ, କିନ୍ତୁ ଉପକୂଳ ଓଡ଼ିଶାରୁ କାହାକୁ କରାଯିବ? ଯଦି ଆପଣ ଦେଖିବେ, ସେଥିରେ ଦୁଇ ତିନିଟି ନାଁ ସାମ୍ନାକୁ ଆସୁଛି। ପ୍ରଥମ କଥା ଦେବୀ ମିଶ୍ରଙ୍କ କଥା ଆପଣଙ୍କୁ ରଖିବାକୁ ଚାହିଁବି। ଦେବୀ ମିଶ୍ରଙ୍କ କଥା, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ସେଭଳି ଯଦି ଆପଣ ଦେଖିବେ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ତ ଏଭଳି ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ଉପକୂଳ ଓଡ଼ିଶାରୁ କିଏ ମନ୍ତ୍ରୀ ପଦ ପାଇବ। ତେଣୁ ଏଠି ଦୁଇ ତିନିଟି କଥା, ଯେମିତି ଆପଣଙ୍କୁ ପୂର୍ବରୁ କହିଥିଲି, ପଶ୍ଚିମ ଓଡ଼ିଶାକୁ ଫୋକସ ମିଳିପାରେ, ମହିଳାଙ୍କୁ ଫୋକସ ମିଳିପାରେ, ତା ସହିତ ପ୍ରବୀଣ, ଏ ତିନୋଟି ଆଙ୍ଗଲ ଯେହେତୁ ଆଗକୁ ରହିଛି, ଇଲେକ୍ସନ ରହିଛି, କୋଉ ଜିଲ୍ଲାରେ କଣ ଇକ୍ୱେସନ, ପଲିଟିକାଲ ଇକ୍ୱେସନ ରହିଛି, ଆଉ ଯୋଉଠି ବିରୋଧୀ ସଶକ୍ତ ଅଛନ୍ତି, ସେ ସମସ୍ତ ଦିଗକୁ ଦେଖିକି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ। କାରଣ ଯାହା ବର୍ତ୍ତମାନ ଖବର ଆସିକି ପହଞ୍ଚୁଛି, 22 ତାରିଖ ସକାଳ 9:30 ଲୋକସଭା କନଭେନସନ ହଲରେ ନୂଆ ମନ୍ତ୍ରୀମାନେ ଶପଥ ନେବେ। ଆସନ୍ତାକାଲି ରାଜ୍ୟପାଳ ପୁଣି ଥରେ ଓଡ଼ିଶାକୁ ଫେରୁଛନ୍ତି।
ପ୍ରୀତିକାନ୍ତ, ଯୋଉ ଚର୍ଚ୍ଚାଟି ହେଉଥିଲା ଯେ ପଶ୍ଚିମରୁ କାହାକୁ, ଦକ୍ଷିଣରୁ କାହାକୁ, ଉପକୂଳରୁ କାହାକୁ, ଅନେକ ଯୋଉ ଦିଗ ରହିଛି, ବିଭିନ୍ନ ଦିଗକୁ ନେଇକି ଏଠି ମାପଦଣ୍ଡ ଆଧାର କରାଯାଇଛି। କଥା ହେଉଛି, ଯେତେବେଳେ ରାଜ୍ୟପାଳ ଆସନ୍ତାକାଲି ଫେରୁଛନ୍ତି ଏବଂ ସୋମବାର 9:30ରେ, ସକାଳ 9:30ରେ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ରହିଛି, ଯଦିଓ ବିଧିବଦ୍ଧ ବିଜ୍ଞପ୍ତି ସାମ୍ନାକୁ ଆସିନାହିଁ, କିନ୍ତୁ ସ୍ପଷ୍ଟତା କେବେ ଆସିବ? କେଉଁ କେଉଁ ମନ୍ତ୍ରୀ, କେଉଁ କେଉଁ ବିଭାଗ ତାଙ୍କୁ ଦାୟିତ୍ୱ ମିଳିଲା, କାହା ନାଁକୁ ମୋହର ମରାଯାଇଛି, କିଏ ମନ୍ତ୍ରୀ ଭାବେ ସାମ୍ନାକୁ ଆସୁଛନ୍ତି, ଶପଥ ପାଠ କରୁଛନ୍ତି, ଏ ଯେଉଁ ସ୍ପଷ୍ଟତା ବୋଧହୁଏ ଆଜି କିମ୍ବା କାଲି ଆସିପାରେ, ଯେହେତୁ ସୋମବାର ଅଛି ଶପଥ ପାଠ।
ନିଶ୍ଚିତ ଭାବରେ କୋଉମାନେ ନୂଆ ମନ୍ତ୍ରୀ ହେବେ ସେମାନଙ୍କ ବାବଦରେ ଆଜି କିମ୍ବା ଆସନ୍ତାକାଲି ସୂଚନା ଆସିଯିବ ଯେ କୋଉମାନେ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି, ସେମାନେ କିଏ, ପଶ୍ଚିମ ଓଡ଼ିଶାରୁ କିଏ, ଦକ୍ଷିଣ ଓଡ଼ିଶାରୁ କିଏ, ଉପକୂଳ ଓଡ଼ିଶାରୁ କିଏ, ତା ଅନ୍ତତଃ ପକ୍ଷେ ଆଜି କିମ୍ବା ଆସନ୍ତାକାଲି ସ୍ପଷ୍ଟ ଚିତ୍ର ମିଳିଯିବ। ଯେହେତୁ 22 ତାରିଖ ଦିନ 9:30 ରହିଛି, ତେଣୁ ଏକଥା ନିଃସନ୍ଦେହରେ କୁହାଯାଇପାରେ ଯେ ଆସନ୍ତାକାଲି ଭିତରେ କୋଉମାନେ ନୂଆ ମନ୍ତ୍ରୀ ହେବେ ସେମାନଙ୍କ ତାଲିକା ଆସିଯିବ। ଇଏ ପ୍ରଥମ କଥା। କିନ୍ତୁ ଦ୍ୱିତୀୟରେ ଆପଣଙ୍କୁ କହି ରଖିବାକୁ ଚାହିଁବି, 2 ଜଣ ମନ୍ତ୍ରୀ ଅଲରେଡି ଇସ୍ତଫା ଦେଇସାରିଛନ୍ତି, କିନ୍ତୁ ଯଦି ଆପଣ ଦେଖିବେ କେହି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଜଣେ ପୂର୍ଣ୍ଣକାଳୀନ ମନ୍ତ୍ରୀ ନାହାନ୍ତି। ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଅତିରିକ୍ତ ଦାୟିତ୍ୱରେ ରହିଛି ସ୍ୱାସ୍ଥ୍ୟ ବିଭାଗ, ଅର୍ଥ ବିଭାଗ ଦାୟିତ୍ୱର ମୂଳ ଦାୟିତ୍ୱ ତାଙ୍କ ପାଖରେ ରହିଛି। ତେଣୁ ଏଠି ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ଗଣଶିକ୍ଷା ବିଭାଗ କଥା କୁହନ୍ତୁ, ତା ସହିତ ଶ୍ରମ ବିଭାଗ କଥା କୁହନ୍ତୁ, ଏଇଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ନାହାନ୍ତି। ଅନ୍ତତଃ ପକ୍ଷେ 3ରୁ 4 ଜଣ ମନ୍ତ୍ରୀ ନୂଆ ମନ୍ତ୍ରୀ ହେଇପାରନ୍ତି। ସେ 4 ଜଣ ବ୍ୟକ୍ତି ବା ସେମାନେ କିଏ, ଯଦି ଆପଣ ଏ ଦିଗକୁ ଆଲୋଚନା କରିବା, କାରଣ ଏଠି ବେଶୀ, କାରଣ ଯେହେତୁ ଆଗକୁ 2024 ନିର୍ବାଚନ ରହୁଛି, ତେଣୁ ଏଇ ଯୋଉ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ, କାରଣ ଆପଣ ଦେଖିଛନ୍ତି ପୂର୍ବରୁ ମଧ୍ୟ ରାଜନୀତିକ ବଡ ବଡ ବାର୍ତ୍ତା ଦେଇ ଆସିଛନ୍ତି, ତେଣୁ ଏ ମନ୍ତ୍ରିମଣ୍ଡଳ ମାଧ୍ୟମରେ ବଡ ବାର୍ତ୍ତା ଦେବାକୁ ପ୍ରୟାସ କରିବେ। ସେମାନେ କିଏ ଯଦି ଆପଣ ଦେଖିବେ, କୋଉ କାହାକୁ ମନ୍ତ୍ରୀ କଲେ, କାରଣ ଗୋଟେ କଥାକୁ ସବୁବେଳେ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇ ଆସିଛନ୍ତି, ସିଏ ହଉଛି ଭାବମୂର୍ତ୍ତି। ତେଣୁ ସେ ଦୃଷ୍ଟିରୁ ଭାବମୂର୍ତ୍ତି ଥିବା ଯୋଉମାନଙ୍କର ଭାବମୂର୍ତ୍ତି ଭଲ ରହିଛି ସେମାନଙ୍କୁ ମନ୍ତ୍ରୀ ପଦ ସୁଯୋଗ ମିଳିବ, ଏକଥା ନିଃସନ୍ଦେହରେ କୁହାଯାଇପାରେ।
ଓକେ ପ୍ରୀତିକାନ୍ତ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।